ପୋଲିସର ଅମାନବୀୟ ଆଚରଣ ବର୍ତ୍ତମାନ ସମୟରେ ସାମ୍ନାକୁ ଆସୁଛି। ପୁଣି ଥରେ ପୋଲିସର ଦାଦାଗିରି ଦେଖିବାକୁ ମିଳିଛି କଟକ ଜିଲ୍ଲାରେ। କଟକ ଜିଲ୍ଲା ଏସ୍ସିବି ମେଡିକାଲରେ ପୋଲିସର ଅମାନବୀୟ ଆଚରଣ ପଦାରେ ପଡ଼ିଛି। ପବ୍ଲିକ ସାମ୍ନାରେ ପୋଲିସ ଅମାନବୀୟ ଆଚରଣ ଦେଖାଇଛି। ଯୁବକଙ୍କୁ ମାଡ଼ ମାରିକି ଘୋଷାଡ଼ି ନେଇଛନ୍ତି ପୋଲିସ ବାବୁ। ଏ ଘଟଣା ହେଉଛି କଟକ ଜିଲ୍ଲା ଏସ୍ସିବି ମେଡିକାଲର ଏ ଦୃଶ୍ୟ। ଘୋଷାଡ଼ି ନେବା ସହିତ ସର୍ବସମ୍ମୁଖରେ ସାର୍ଟ ଚିରି ଦେଇଛନ୍ତି ପୋଲିସ। ତେବେ ତିନି ଜଣ ପୋଲିସ ବାବୁ ଘୋଷାଡ଼ି ନେଉଥିବା ଭିଡିଓ ବର୍ତ୍ତମାନ ସମୟରେ ଭାଇରାଲ ହେଉଛି। ଏ ଭିଡିଓ ଭାଇରାଲ ହେଉଛି ଯାହା କଟକର ଏସ୍ସିବି ମେଡିକାଲର ଦୃଶ୍ୟ। ତିନି ଜଣ ପୋଲିସ ବାବୁ ଘୋଷାଡ଼ି ନେଉଥିବା ଏକ ଭିଡିଓ ଭାଇରାଲ ହେଉଛି। ଘୋଷାଡ଼ି ନେବା ସହିତ ସର୍ବସମ୍ମୁଖରେ ସାର୍ଟ ମଧ୍ୟ ଚିରି ଦେଇଛନ୍ତି। ଯୁବକଙ୍କର ନାଁରେ ମାମଲା, ଥାନାରେ ଅଟକ ରଖିଲା ପୋଲିସ। କେଉଁ ଦୋଷ ପାଇଁ ପୋଲିସର ଏଭଳି ଆଚରଣ, ତାହା ବର୍ତ୍ତମାନ ସମୟରେ ଯଦିଓ ଅସ୍ପଷ୍ଟ ରହିଛି।